ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର କାମ ଚାଲିବ, ବ୍ୟାକଗ୍ରାଉଣ୍ଡ ବନା ଚାଲିବ। ଆଉ ଆଜି, କାଲି, ପରଦିନ, ଆଉ 3 ଦିନ ଭିତରେ ହେଉଛି ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟ୍ କରିବା। ମାନେ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ଆଉ କାମ ବି ହେଉଛି ଚାଲିଛି, କାଲି ରାତିରେ ଚାଲିଥିଲା, ସବୁଦିନ ଚାଲିଛି, କିନ୍ତୁ ଟିକେ ନିଜ ମାଇଣ୍ଡରୁ ବନା ହେଉଛି। ଆଉ ସବୁ ଟେକ୍ସଚର୍ ଇଏ ସିଏ ସବୁ ନିଜେ ବନଉଛି, ସେଇଥିପାଇଁ ହେଉଛି ଟାଇମ୍ ଲାଗୁଛି। ସେମିତି ରେଫରେନ୍ସ ନେଇକି କି ମୁଁ ଯେଉଁ ପୂର୍ବରୁ ଯେଉଁ ସବୁ ବନେଇଥିଲି, ତାକୁ ଯଦି ମୁଁ ୟୁଜ୍ କରିଦେଇଥାନ୍ତି, ତାହେଲେ ବହୁତ ଶୀଘ୍ର ହେଇଯାଇଥାନ୍ତା। ତା ମଝିରେ ଫିଲ୍ମ କାମ ବି ଚାଲିଥିଲା, ସେଥିପାଇଁ ଲେଟ୍ ହେଇଛି। ତ ଏବେ ହେଉଛି ଆମେ କାମର ବସିଛେ। ଆଉ ଏବେ ଗୋଟେ ହେଉଛି ମୋର ପାର୍ସଲ୍ ଆସିବ, ଫୋନ୍ କରିଥିଲେ, ମୁଁ ଯାଇକି ଆଗେ ଫାଷ୍ଟ ନେଇ ଆସେ।
ହଁ, କର। ହୁଁ, କର।
ହଁ, ଚାଲିଛି ଚାଲିଛି।
ଏ ଆମର
ଏଇଟା ହେଉଛି 113 ଟଙ୍କା ନା?
113 ଟଙ୍କା।
ତ ଏଇଟା ହେଉଛି ଆସିଗଲା। ଆଉ ଏ ହେଉଛି କାଳୁ। ତ ନୈବେଦ୍ୟ ଲାଗିଛି ନା, ରୁମ୍ର ପୁରା ଧୂଆଁ ଧୂଆଁ ହେଇଯାଇଛି। ତ ଏଇଟାକୁ ହେଉଛି ଅନବକ୍ସିଂ କରିବା, ଅନବକ୍ସିଂ କରିକି ଦେଖିବା। ଆକ୍ଚୁଆଲି ଏଇଟା ମୁଁ ଆଣିଛି ବ୍ରୁଷ୍ଟରର ଚାରକୋଲ ପେନସିଲ୍ ହେଲା କି। ଆଉ ଏଇଟା ହେଉଛି ନା, ମୋ ପାଖରେ କିଛି ପେନସିଲ୍ ଅଛି, ଯେ ମୁଁ ଦାମିକାର ଅପ୍ସରାର ହେଉଛି ଆଣିଥିଲି, ମୁଁ ଦେଖାଉଛି। ମୁଁ ହେଉଛି ଗ୍ରାଫାଇଟ୍ ପେନସିଲ୍ ଆର୍ଟ କରେ ଆଉ କଲର୍ ପେନସିଲ୍ ସ୍କେଚ୍ ଗୁଡ଼ାକ କରେ। ତ ଏଇଟା ହେଉଛି ଅପ୍ସରାର ଚାରକୋଲର ସଫ୍ଟ ମିଡ଼ିୟମଟା। ଏଇଟା ମୁଁ ଯଦି ଚଲେଇମି ନା, ଚାଲିବନି। ଏଇଟା ହେଉଛି ମିଡ଼ିୟମ୍, ଇଏଟା ମିଡ଼ିୟମ୍। ମୁଁ ଯଦି ଚଲେଇମି ନା, ପେନସିଲ୍ ଚାଲିବନି, ଚାଲିବନି। ନା ସଫ୍ଟ ଚାଲୁଛି ନା ମିଡ଼ିୟମ୍ ଚାଲୁଛି, ବରଞ୍ଚ ମାନେ ପେପର ଇଏ ହେଇଯିବ, ମାନେ ପେପର ହେଇଯାଉଛି, କିନ୍ତୁ କିଛି ଚାଲୁନାହିଁ, କିଛି ଚାଲୁନାହିଁ। ତ ଡ୍ରଇଂ କରିବାର ଅଛି, ବହୁତ ବହୁତ ଦିନ ହେଲାଣି ଗୋଟେ ଡ୍ରଇଂ କରିନାହିଁ। ଆହୁରି ଷ୍ଟେଡଲରର ପେନସିଲ୍ ହେଉଛି ଅର୍ଡ଼ର କରିଥାନ୍ତି ଯେ, କିନ୍ତୁ ଇଏ ନାହିଁ, ମାନେ ଷ୍ଟକ୍ ନାହିଁ ନା ଆମାଜନର ନା ଫ୍ଲିପକାର୍ଟରେ। ତ ବ୍ରୁଷ୍ଟର ନେଇ ଆସିଲି, ଏବେ ଦେଖିବା, ଚେକ୍ କରି ଦେଖିବା କେମିତି କ'ଣ ଆସୁଛି। ତାପରେ ଆହୁରି ପେପର ଆସୁଛି, କାହିଁକିନା ମୁଁ ଆକ୍ଚୁଆଲି ୟୁଜ୍ କରିଥାଏ ହେଉଛି କିସ ନା ଆଇବେରୀର, ଖାଲି ଆଇବେରୀ, ତାର କିଛି ବ୍ରାଣ୍ଡ ନଥାଏ। ପୁରା ଫୁଲ୍ ଡ୍ରଇଂ ସିଟ୍ଟାକୁ ମୁଁ ହେଉଛି ଚାରି ଭାଗ କରିକି ଏମିତି କରିଥାଏ। ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ସେତେବେଳେ ଯେତେବେଳେ ମୁଁ ଡ୍ରଇଂ କରୁଥିଲି, ସେତେବେଳେ ହେଉଛି ବ୍ରୋଷ୍ଟରର ହେଉଛି ୟୁଜ୍ କରୁଥିଲି, ତ ବ୍ରୋଷ୍ଟରର ଆଇବେରୀ। କିନ୍ତୁ ଏବେ ମୁଁ ଯେତେବେଳେ ଜାଣିତେ ପାରିଲି ଯେ ଲୋଟସ୍ର ଯେଉଁ ଆଇବେରୀ ପେପର୍ ଅଛି, ସେଇଟା ହେଉଛି ପୁରା ହ୍ୱାଇଟ୍ ଆସେ, ଆଉ ତାର ପେପରରେ ଯେଉଁ ଟେକ୍ସଚରଟା ନାହିଁ, ପୁରା ପ୍ଲେନ୍ ପେପର୍। ତ ସେଥିପାଇଁ ହେଉଛି ଲୋଟସ୍ର ଖୋଜୁଛି ଯେ, ମାନେ ବାଲେଶ୍ୱରରେ, ଆମ ଜଳେଶ୍ୱରରେ କେଉଁଠି ବି ମିଳୁନାହିଁ। ଇଭିନ୍ ଆମ ଜଳେଶ୍ୱରରେ ଯେତେବେଳେ ମୁଁ ପଚାରିଲି ଲୋଟସ୍ର ଆଇବେରୀ ପେପର୍ ହେଉଛି ଅଛି, ତ ମୁଁ ଏଇଟା ହେଉଛି ଚେକ୍ କରୁଛି। ହାର୍ଡ଼ଟା ଟ୍ରାଏ କରିବା ଫାଷ୍ଟ, ଆମର ଦରକାର ହେଉଛି ହାର୍ଡ଼ଟା। କାମ ଦେଉଛି, ବଢ଼ିଆ ସୁନ୍ଦର କାମ ଦେଉଛି, ପୁରା ଡିପ୍ ଡିପ୍, ପୁରା ଡିପ୍ର ଇଏ ଦେଉଛି, ଜବରଦସ୍ତ କାମ ଦେଉଛି। ଆଉ ୟାର ପେନସିଲଟାର ନା, ତାର ଯେଉଁ ଧରିବା ପାଇଁ ଏତେ ସୁନ୍ଦର ଏଇଟା ଦେଇଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି। ଆକ୍ଚୁଆଲି ମୁଁ ବେଶୀ ଏକ୍ସପେରିମେଣ୍ଟ କରିନାହିଁ, ଜଷ୍ଟ ଏମିତି ନର୍ମାଲ୍ ପେନସିଲ୍ର ଡ୍ରଇଂ କରେ। ତ ଏବେ ଯେହେତୁ ପ୍ରଫେସନାଲ୍ ହେଉଛି ନା, ଟିକେ ଦାମିକା ଦାମିକା ସବୁ କିଣୁଛି। ଆକ୍ଚୁଆଲି ସମସ୍ତେ ୟୁଜ୍ କରନ୍ତି ହେଉଛି ଷ୍ଟେଡଲରର ୟୁଜ୍ କରନ୍ତି। ଷ୍ଟେଡଲର ନାହିଁ ଯେତେବେଳେ, ଆଉ କ'ଣ କିଛି କରିବାର ନାହିଁ। ସଫ୍ଟଟା ଦେଖିବା, ଯଦି ସଫ୍ଟଟା ଭଲ କାମ ଦେଉଛି ଆଉ ବ୍ଲେଣ୍ଡିଂ ଭଲ ହେଉଛି, ଏଇଟାର କାମ ଷ୍ଟାର୍ଟ କରିଦେବା। ପେପରଟା ଆସିବ ମୋର ଆଉ କେତେ ଦିନ ପରେ ଗୋଟେ ଆସିବ କେଜାଣି, ୱେଟ୍ କରୁଛି ସେଇଟାକୁ।
ଭାଇ, ମାନେ ସଫ୍ଟ ହାର୍ଡ ଠୁ ଡିପ୍ ଦଉଛି, ଡିପ୍ ବ୍ଲାକ୍ ଦଉଛି। ଗଜନି ହେଇଗଲେ କି କମ୍ପାନୀ? ମାନେ ସଫ୍ଟଟା ଆକ୍ଚୁଆଲି ମାନେ ଟିକେ ଫେଡ୍ ହେଇକି ଚାଲିବା କଥା ବୋଧେ, ମୁଁ ଜାଣିନି, ମାନେ ପ୍ରପର୍ ଜାଣିନି, କିନ୍ତୁ ସଫ୍ଟଟା ହେଉଛି ହାର୍ଡ ଠୁ ହେଉଛି ପୁରା ବ୍ଲାକ୍ ଦେଖାଯାଉଛି, ଅଧିକା ବ୍ଲାକ୍ ଦେଖାଯାଉଛି। ଖତରନାକ ଖେଳ ହବ ପୁରା। ଆଉ ୟାକୁ ହେଉଛି ମୁଁ ସେପାରେଟ୍ ରଖିଦେଉଛି, କାହିଁକିନା ଇଏ ହେଉଛି ପୁରା ଅଲଗା। ଇଏ ଯେତିକି ପେନସିଲ୍ ଅଛି ହଜିଯିବ ପୁରା ୟା ଭିତରେ। ମାନେ ୟାର ଯେଉଁ ବିଲ୍ଡ କ୍ୱାଲିଟି ଅଛି ନା, ଏତେ ସୁନ୍ଦର ଲାଗୁଛି, ପୁରା ଜବରଦସ୍ତ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି। ତ ଏବେ ହେଉଛି ମୁଁ ଆଉ ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ବନଉଛି, ଯେଉଁଟାରେ କି ଆଉ ଗୋଟେ ହୋଟେଲ ବନଉଛି, ଯିଏକି ଟିକେ ଗରିବ ଅଛି। ତ ତାଙ୍କର ଗୋଟେ ସାଇନ୍ ବୋର୍ଡ଼ ବନଉଛି, ମୁଁ ଦେଖାଉଛି, ଏବେ ଦେଖାଉଛି। ଏଇ ଟାଇପ୍ର ହେଉଛି ଗୋଟେ ବନଉଛି, ଯେଉଁଟା ମୁଁ ପୂର୍ବରୁ ବନେଇକି ଦେଖେଇଥିଲି। ସେଟା ହେଉଛି ଟିକେ କେମିତିକା ନା ଟିକେ ସେ ଧନୀ ଅଛି, ଆଉ ଟିକେ କ'ଣ କି ଦୁଇ ନମ୍ବରୀ କାରବାର କରିକି ଟିକେ ସେ ହେଉଛି ଟିକେ ଅଧିକା ବଡ଼ ଘର କରିଛି, ଟିକେ ଭଲସେ ଘର କରିଛି। ଇଏ ଟିକେ କ'ଣ ସତ୍ ରାସ୍ତାରେ ଯାଇକି କେମିତି ବେପାର ୟାର ବଢ଼େଇ ପାରୁନି। ତ ସେଇ ଟାଇପ୍ର ଟିକେ, ମାନେ ଏମିତି ନୁହଁ, ମୁଁ ସେଇଟା ଦେଖେଇତେ ଯାଉନି ଯେ ସତ୍ ରାସ୍ତାରେ ଯାଉଛି ସିଏ ବିଜନେସ୍ କରିବ, ମାନେ ବଢ଼ୁନାହିଁ କନି, ସେଇଟା ଭୁଲ କଥା। ତ ଟିକେ ଲୁକିଂର ଟିକେ ଡିଫରେନ୍ସ ଦେଖେଇବା କଥା, ସେଥିପାଇଁ ମୁଁ ଏଇଟା କରୁଛି। ଆଉ ଏଇଠି ଗୋଟେ ତାର ସାଇନ୍ ବୋର୍ଡ଼ କାମ ଚାଲିଛି, ଯେଉଁଟାକି ମୁଁ ଏଇଟା ଦେଖାଉଛି। ଗୋଟେ ରେଫରେନ୍ସ ମୋତେ ମିଳିଥିଲା, ଏଇଟା ଗୋଟେ ଇମେଜ୍ ମିଳିଥିଲା। ମୁଁ ଜଷ୍ଟ ତାର ଯେଉଁ ଏଇ ପାର୍ଟଟା ଅଛି, ଏଇ ପାର୍ଟଟା ଏଇଥିପାଇଁ ନେନି କି ତାର ଗୋଟେ ବିଟ୍ ଅଛି, ଆଉ ଟିକେ ଟେକ୍ସଚରଟା ମୋତେ ଟିକେ ଲାଗିଲା ଯେ ଗାଁର ଯେମିତି ଟିଣ ଉପରେ ଯେଉଁ ଲେଖାଯାଏ, ଆକ୍ଚୁଆଲି ତ ସେମିତି ଲାଗୁନାହିଁ, ତଥାପି ଚଳିବ। ଆଉ ତା ପଛରେ ଗୋଟେ କାଠଟାକୁ ହେଉଛି ରଖିଦେଇକି ତାର ଗୋଟେ ଫ୍ରେମ୍ ଭଳିଆ ଗୋଟେ କରିଦେଇଛି। ବାକି ଜଷ୍ଟ ଏଇ କର୍ଣ୍ଣରଟା ଟିକେ ରାଉଣ୍ଡ ସେପ୍ କରିକି ୟା ଭିତରୁ ଏଇ ଲେଖା ଗୁଡ଼ା ହଟେଇ ଦେଇକି ହୋଟେଲ ନାମ ହେଉଛି ଲାଗିଯିବ, ପ୍ରପର୍ ଡିଜାଇନ୍ ଚାଲିବ। ଆଉ ଏବେ ମୁଁ ଦେଖାଉଛି। ତ ଏବେ ହେଉଛି ମୁଁ ମାମୁନକୁ ନେଇ ଆସେ, ଆଉ ଅଜା ସହିତ ଯାଇକି ଟିକେ ବ୍ରାହ୍ମଣଙ୍କ ନନାଙ୍କ ଘରକୁ ଟିକେ ଯିବା ପାଇଁ ପଡ଼ିବ, କାହିଁକିନା ମୋର ପୂଜା ଅଛି। କେଉଁ ଦିନ ଭଲ ଅଛି କ'ଣ କଥା। ତ ୟା ଭିତରେ ପୁରା ଧୂଆଁ ହେଉଛି, ଭର୍ତ୍ତି ହେଲାଣି, ରହିହେଉନି। ତ ମୁଁ ଆଗେ ଯାଇକି ମାମୁନକୁ ନେଇ ଆସେ, ଆଉ ଅଜାକୁ ନେଇକି ଥରେ ବ୍ରାହ୍ମଣଙ୍କ ସହିତ ଟିକେ ଦେଖା ହେଇକି କଥା ହେଇକି ପଳେଇ ଆସେ। ତାପରେ ପୁଣି ଯାହା କାମ ଅଛି କାମରେ ବସିଯିବା। ଆଉ କିଏ କିଏ ଗାଳି ଶୁଣୁଛି?
ଏଇ ଜଗା ଭଳିଆ ପାଠ ବେଳକୁ ଝୁଙ୍କ ନାହିଁ।
ତ ଏବେ ହେଉଛି ମୁଁ ମାମୁଁ ଘରୁ ପଳେଇ ଆସିଲିନି, ଆଉ ମାମୁନ ବି ଆସିଛି। ଆଉ ଏଇଠି ଗୋଟେ ମୋର କାମ ଚାଲିଛି, ଯେମିତିକି ହେଉଛି ଗୋଟେ ହଲିଉଡ଼ ସର୍ଟ ଆସିଛି, ମୋ ପାଖକୁ ନୁହେଁ, ମୋ କ୍ଲାଇଣ୍ଟ ପାଖକୁ ଆସିଛି। ତାଙ୍କର ଗୋଟେ ଦରକାର ଅଛି, ଗୋଟେ ବଡ଼ିର ପାର୍ଟ ଗୋଟେ ହେଉଛି ଆମକୁ ଡିଜିଟାଲି ହେଉଛି ବନେଇବା ପାଇଁ ପଡ଼ିବ। ସେଇଟା ପୁରା ଗୋଟେ ଗ୍ରୀନ୍ ସ୍କ୍ରିନ୍ ପଛରେ କି ପୁରା ଲୁଚିଛି, ତେଣୁ ସେ ପାର୍ଟଟାକୁ ହେଉଛି ମୋତେ ବନେଇବା ପାଇଁ ପଡ଼ିବ। ଆଉ ମୁଁ ତାକୁ ଏଆଇରେ ହେଉଛି ବନଉଛି ଅଲରେଡ଼ି। ମୁଁ ତାକୁ ଦେଖାଉଛି କ'ଣ କରିଛି, ହେଲା କି। କିନ୍ତୁ ତାଙ୍କୁ ଟିକେ ଦରକାର ଆଉ ଟିକେ ଆହୁରି ଟିକେ ରିଅଲିଷ୍ଟିକ୍ ଦରକାର। ବାକି ରିଅଲିଷ୍ଟିକ୍ ଆସିଛି, ଆହୁରି ଟିକେ ରିଅଲିଷ୍ଟିକ୍ ଦରକାର। ପ୍ଲସ୍ ସେ ଯେଉଁ ପୋଜିସନ୍ରେ ଅଛି, ଯେମିତି ହ୍ୟାଙ୍ଗିଂ ପୋଜିସନ୍ରେ ଅଛି, ସେଇ ଟାଇପ୍ର ହ୍ୟାଙ୍ଗିଂ ଦରକାର। ମୁଁ ଟିକେ ପ୍ରମ୍ପଟଟା ଟିକେ ଆଉ ଟିକେ ହାର୍ଡ଼ ମାରୁଛି ଟିକେ, ଫାଷ୍ଟ ଆଗେ ମୁଁ ଯେଉଁଟା ଏବେ କରୁଛି, ମୁଁ ସେଇଟା ଦେଖାଉଛି। ଫାଷ୍ଟ ଏଇଠି ଦେଖାଉଛି। ତ ପୁରା ଫୁଲ୍ ସଟ୍ଟା ହେଉଛି ମୁଁ ଦେଖାଉନି, ବାସ୍ ଜଷ୍ଟ ଏଇଟା ଦେଖାଉଛି। ତ ଇଏ ଯେମିତି ଛୁଟିକି ଅଛି, ସପୋଜ୍ ଏଇଟାକୁ ଇଏ ହ୍ୟାଙ୍ଗିଂ ହେଇକି ଅଛି, ତ ଏମିତି ହ୍ୟାଙ୍ଗିଂ ହେଇକି ରହିବ, କିନ୍ତୁ ଏଇ ଯେଉଁ ଇଏ ଗୁଡ଼ାକ ଯାକ ତାର ଆଙ୍ଗୁଳି ଗୁଡ଼ାକ, ଗୋଡ଼ର ଆଙ୍ଗୁଳି ଗୁଡ଼ାକ ହେଉଛି ବନାଯିବ। ତ ମୁଁ ଗୋଟେ ଦେଖାଉଛି ଚାଟ୍ ଜିପିଟିରେ ହେଉଛି ମୁଁ କେମିତି ବନେଇଛି। ତ ମୁଁ କ'ଣ କରିଛି ନା, ଆରେ ଫୋକସ୍ ହେଉନି। ତ ମୁଁ କ'ଣ କରିଛି ନା, ଏଇଟାକୁ ହେଉଛି ଏମିତିକା ଟାଇପ୍ର କରିଦେଇଛି, କିନ୍ତୁ ଆକ୍ଚୁଆଲି ହେବା କଥା କ'ଣ, ଏଇ କ୍ୟାରେକ୍ଟରଟା ହେଉଛି ଛୁଟିକି ରହିବ। ତ ଗୋଟେ ପ୍ରମ୍ପ୍ଟ ଦେଇଥିଲି, ତାର ଇଏ ହେଉଛି ଚାଟ୍ ଜିପିଟିରେ ଏମିତି ଜଷ୍ଟ ଏମିତି କରିଛି। ବାକି ମୁଁ ଆଉ ଥରେ ଏଟାକୁ ଅପଲୋଡ଼ ଏଠି ପକେଇଛି, ନୂଆ ପ୍ରମ୍ପ୍ଟ ଦେଉଛି, ନୂଆ ପ୍ରମ୍ପ୍ଟ ଦେଉଛି ଆଉ ଟ୍ରାଏ କରିଛି ଯେମିତି ସେ ଛୁଟିକି ରହିବ ସେମିତି ଟାଇପ୍ର ହେଉଛି ବନେଇବା ପାଇଁ। ଆକ୍ଚୁଆଲି ତାଙ୍କୁ ସିଏ ଯେଉଁ ମୋ କ୍ଲାଏଣ୍ଟ ଯିଏ ହେଉଛି ଏଟାକୁ ବନେଇଛନ୍ତି, ତାଙ୍କୁ ଏତିକି ବନେଇବା ପାଇଁ ନାଇଁ 2 ଦିନ ଟାଇମ୍ ନେଇସାରିଲେଣି ସିଏ, ମାନେ ରେଫରେନ୍ସ ଖୋଜିକି, ସ୍କିନ୍ ଟୋନ୍ ମ୍ୟାଚ୍ କରିକି, ଟେକ୍ସଚର୍ ମ୍ୟାଚ୍ କରିକି ସବୁ କଲାବେଳକୁ ତାଙ୍କୁ 2 ଦିନ ଲାଗିଲାଣି, ତାପରେ ବି ଏପ୍ରୁଭ୍ ହେଇନାହିଁ। ଆଉ ମୁଁ ଯେଉଁ ଏଇଟା ଏବେ କରୁଛି, ଯଦି ସିଏ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଥିବ ତାହେଲେ ପରଫେକ୍ଟ ଏଇଟା ମ୍ୟାଚ୍ ହେଇଯିବ, କିନ୍ତୁ ଟିକେ ଛୁଟିକି ରହିବ। ତ ଦେଖିବା କ'ଣ ହେଉଛି, ଟ୍ରାଏ ମାରିବାରେ କ'ଣ ହେଉଛି। 15 ସେକେଣ୍ଡରେ ଏମିତି ବାହାରିଗଲା। ଏଟାକୁ ହେଉଛି ମୁଁ ହେଉଛି ଅଡ଼ିଓ ପ୍ରମ୍ପ୍ଟ ଦେଉଛି, ହେଲା କି? ଫାଷ୍ଟ ଆଗେ ମୁଁ ହେଉଛି ଏଇଠି କ'ଣ କରିଥିଲି ନା, ଦେଖାଉଛି ଏଇଠି। ଏଇଟାକୁ ମୁଁ ଅପଲୋଡ଼ କରିକି ଏଇଟା ହେଉଛି ଟେକ୍ସଟ ପ୍ରମ୍ପ୍ଟ ଦେଇଥିଲି। ତ ଟେକ୍ସଟ ପ୍ରମ୍ପ୍ଟରୁ ହେଉଛି ମୋତେ ଲାଗୁଛି ମୁଁ ଥରେ ଅଡ଼ିଓ ପ୍ରମ୍ପ୍ଟ କେବେ ବି ଦେଇନାହିଁ, ସେଇଟାକୁ ମୁଁ ଥରେ ଟ୍ରାଏ କରୁଛି ଆଉ କ'ଣ ହେଉଛି ସେଟାକୁ ଦେଖିବା। ଯଦି ୱାନ୍ ସେଇଟା ହେଇଯିବ ନା, ତାହେଲେ ମୁଁ ଯଦି ହଲିଉଡ଼ ମୁଭିରୁ ଯଦି ମୁଁ ଧରିମି, ପ୍ରୋଜେକ୍ଟ ଧରିମି ନା, ଇଜିଲି ମୋତେ ଯେଉଁ ପ୍ଲେଟ୍ ବନେଇବା ପାଇଁ ହୁଏ ଭିଏଫଏକ୍ସରେ, ସେ ଯାକ ସବୁ ଚୁଟକିରେ ହେଇଯିବ। 15 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ସବୁ ଜିନିଷ ହେଇଯିବ, ଯେଉଁଟାକି ମୁଁ ଟାଇମ୍ ଦେଉଛି 3 ଘଣ୍ଟା, 4 ଘଣ୍ଟା ଟାଇମ୍। ତ ଷ୍ଟାର୍ଟ କରିବା ଥରେ। Allow this time. ଦେଖିବା ଅଡ଼ିଓ ପ୍ରମ୍ପ୍ଟରେ କ'ଣ ଆସୁଛି। ଚାଲିଛି। दिल का जो हाल है वो कैसे बयां करें। ଏଇଟା ବର୍ତ୍ତମାନ ଇଏରେ ଚାଲିଛି। ଆଉ ଫ୍ୟାନ୍ଟା ଦେ। ନା ନା ନା, ଚାଲିଛି, ଆମର ରେକର୍ଡ଼ିଂ ଚାଲିଛି, ସାଉଣ୍ଡ ଆସିବ। ମାମୁନ ଆସିଲା, ଲୁଚି ଦଉଛି। ମୋର ଆଉ ଗୋଟେ ମୋବାଇଲ ଅଛି, ସେ ସେଟାକୁ ଧରିନେଇଛି। ଏଇ ଏଆଇ ପାଇଁ ହେଉଛି ଆମେରିକାରେ ରାଇଟର ଷ୍ଟ୍ରାଇକ୍ ଚାଲିଥିଲା, ହଲିଉଡ଼ ଫିଲ୍ମ ପୁରା ୱାଟ୍ ଲାଗିଥିଲା, ଯାହାଫଳରେ କି ଦେଢ଼ ବର୍ଷ କି 2 ବର୍ଷ ଏବେ ଯାଏଁ ବି ପ୍ରପର୍ ହେଉଛି ମାର୍କେଟକୁ ହେଉଛି ଭିଏଫଏକ୍ସର କାମ ଆସୁନି ହଲିଉଡ଼ରୁ। ଯେମିତି 2021 ବେଳେ ଯେମିତି ମୁଁ କରୁଥିଲି ଘରେ ବସିକି, ମାନେ ଖତରନାକ ଚାଲିଥିଲା କାମ, ମାନେ ର୍ୟାଣ୍ଡମ୍ ଆଜି ସର୍ଟ ସରିବ କାଲିକି, ମାନେ ବଲ୍କରେ ସର୍ଟ ଆସୁଥିଲା। ଏବେ ଯେବେଠୁ ରାଇଟର ଷ୍ଟ୍ରାଇକ୍ ଆସିଛି, ହେଉଛି ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଷ୍ଟ୍ରାଇକ୍ ଯାଇଛି, ଯେଉଁଟା ରାଇଟର ଷ୍ଟ୍ରାଇକ୍ ଏଆଇ ପାଇଁ ଯାଇଥିଲା। ତ ପୁରା କାମ ବନ୍ଦ ହେଇଯାଇଥିଲା, ପୁରା ଠପ୍ ହେଇଯାଇଥିଲା। ତ ଆଜି ତାର ଫାଇଦା ହେଉଛି ମୁଁ ଉଠଉଛି କାମ ବଞ୍ଚିବା ପାଇଁ, ଉଲ୍ଟା ମାରିଦେବା ତାର। ତ ଏବେ ହେଉଛି ମୁଁ ଦେଖାଉଛି, ମୁଁ ଫାଷ୍ଟ ପ୍ରମ୍ପ୍ଟରେ ହେଉଛି ଟେକ୍ସଟ ପ୍ରମ୍ପ୍ଟରେ କ'ଣ ଦେଇଥିଲି, ଆସିଥିଲା ଏଇଟା ଆସିଥିଲା, ମାନେ ବହୁତ ଭଲ କ୍ୱାଲିଟି ଆସିଛି, ମାନେ ଯେମିତି ତାର ନଖ ଫଖ ଇଏ ସିଏ ବହୁତ ବଢ଼ିଆ ସୁନ୍ଦର ଆସିଛି। ତାପରେ ଯେତେବେଳେ ମୁଁ ଅଡ଼ିଓରେ ପ୍ରମ୍ପ୍ଟ ଦେଲି, ସେଇଟା କେମିତି ଆସିଛି ଦେଖାଉଛି। ସିଏ କ'ଣ ଟିକେ ବେଟର୍ ଆସିଛି ନା, ଏଇ ସାଇଡ଼୍ ଆଙ୍ଗୁଳି ଗୁଡ଼ାକ ଆହୁରି ଟିକେ ରିଅଲିଷ୍ଟିକ୍ ଦେଇଛି। ଯେମିତିକି ମୁଁ ଦୁଇଟାକୁ କମ୍ପେୟାର କରୁଛି, ଏଇଟାର ଯେମିତି ଏଇ ଯେଉଁ କାନି ଆଙ୍ଗୁଳି ଆମେ ଯେଉଁଟା କହୁଛେ, ସେଇଟା ହେଉଛି ଏତେ ଖାସ୍ ଆସିନାହିଁ। ତ ସେକେଣ୍ଡ ଟାଇମ୍ ଯେଉଁଟା ଆମେ କଲେ, ସେଇଟା ଦେଖ କେତେ ସୁନ୍ଦର ଆସିଛି। ବାକି କ'ଣ ହେଇଛି ନା, ଦୁଇଟାକୁ ଯଦି କମ୍ପେୟାର କରିବା, ତାହେଲେ ଅଡ଼ିଓ ପ୍ରମ୍ପ୍ଟରେ ଯେଉଁଟା ମୁଁ ବନେଇଥିଲି, ସେଇଟା ବେଟର୍ ଆସିଛି। ବାକି ମୁଁ ତା'ର ସେପ୍ ଏଇ କଲର୍ ସହିତ ଏଇ କଲର୍ର ସ୍କିନ୍ ଟୋନ୍, ଟେକ୍ସଚର୍ ସବୁକିଛି ମୁଁ ମ୍ୟାଚ୍ କରିଦେଇଛି, ଆଟଲିଷ୍ଟ ବନେଇ ଦେଇଛି। ବାକି ମୁଁ ତାଙ୍କୁ ଏ ପ୍ଲେଟ୍ଟା ପଠେଇ ଦେଉଛି। ସିଏ ହେଉଛି ମୋର କ୍ଲାଏଣ୍ଟ ଯିଏ ଅଛନ୍ତି, ସିଏ ହେଉଛି ତାଙ୍କର ମ୍ୟାଚ୍ କରିବେ ତାଙ୍କ କାମ। ବାକି ୱାର୍ପ ଲଗାନ୍ତୁ କି ଯାହା ବି କିଛି ଲଗାନ୍ତୁ, ସିଏ ସେଇଟା ଦେଖିବେ ତାଙ୍କର। ତ ବାସ୍, ଆଜି ପାଇଁ ଏତିକି। ବ୍ଲଗ୍ଟା ହେଉଛି ଏଣ୍ଡ କରିବି। ଆକ୍ଚୁଆଲି ଏଇଟା ହେଉଛି ମୁଁ ନେକ୍ସଟ ଡେର ଏଇଟା ହେଉଛି ମୁଁ ଭିଡ଼ିଓଟା ବନାଉଛି, କାହିଁକିନା ଟିକେ ମୋର ପର୍ସନାଲ୍ କାମ ଚାଲିଛି ଗୁଡ଼ାଏ, ଆଉ ଟିକେ କାମ ଏକା ପଡ଼ୁଛି, ଟିକେ ବାହାରିଆ କାମ ବି ମୋର ଅଛି ଟିକେ, ତ ସେଇଥିପାଇଁ ହେଉଛି ଆଉ ବ୍ଲଗ୍ ହେଇନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୁଁ ଯେଉଁ କଥା ମଝିରେ କି ଯେଉଁ ମୋର ମାଇଣ୍ଡକୁ ଆସେନି ଗୋଟେ ଗୋଟେ କଥା, ଯେମିତିକି ମୁଁ କହିଦେଉଛି ଇଏ ହେଇଯିବ, ଇଏ ହେଇଯିବ, ମାନେ ତା'ର ସେନ୍ସ ଗୋଟେ ଯୋଡ଼ିଦେବ ଯାହା ବି ହଉ। ମୁଁ ଭୁଲି ଯାଉଛି କ'ଣ ୱାର୍ଡ଼ ମୁଁ କହିବି, ତ ସେଇଥିପାଇଁ ଇଏ କରିଦେଇକି, ମାନେ ଯେମିତି ମୁଁ ଏଇଥର କ'ଣ ଗୋଟେ କହିଛି କି କଥା, ସେଇଠି କହିଛି କି ଇଏ ହେଇଯାଉଛି, ଯେମିତି ପେପର୍ ହେଉଛି ଚିରିଯିବ, କିନ୍ତୁ ସେଠି ମୋ ମନେ ପଡ଼ୁନାହିଁ କ'ଣ ହେବ, ତ ସେଇଠି କହିଦେଇଛି ପେପର୍ ବନାଉଛ ଇଏ ହେଇଯିବ। ତ ଏଇଟା ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଅଛି, ଏଇଟା ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।